ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେବଗାଁ ଗ୍ରାମ ପଞ୍ଚାୟତର ଦାନ୍ତୁଣଦା ଅଙ୍ଗନବାଡି କର୍ମୀ କୁମକୁମ ଦଳାଇଙ୍କ ବିରୋଧରେ ବାଲିଆପାଳ ସିଡିପିଓଙ୍କ ନିକଟରେ 30ରୁ ଉର୍ଦ୍ଧ୍ୱ ମହିଳା ବିଭିନ୍ନ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଅଙ୍ଗନବାଡି କର୍ମୀ କୁମକୁମ ଦଳାଇ ଗ୍ରାମର ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ଠିକ୍ ଭାବେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରୁନାହାନ୍ତି। ନିଜ ଘରେ ଅଙ୍ଗନବାଡି କେନ୍ଦ୍ର ଚଳାଉଥିବା ବେଳେ ଛୋଟ ଛୋଟ ପିଲାଙ୍କ ଝାଡ଼ା ପରିସ୍ରା ପାଇଁ ସେ ଭଳି କିଛି ବ୍ୟବସ୍ଥା କରୁନାହାନ୍ତି। କେନ୍ଦ୍ରକୁ ଆସୁଥିବା ଛୋଟ ପିଲାଙ୍କ ସ୍ୱଳ୍ପ ପରିମାଣର ରନ୍ଧା ଖାଦ୍ୟ ଦେଉଛନ୍ତି। ଅଧିକ ଉପସ୍ଥାନ ଦେଖାଇ କମ୍ ପରିମାଣ ଖାଦ୍ୟ ରାନ୍ଧୁଛନ୍ତି। କରୋନା ସମୟରେ ଘର ଘର ବୁଲି ଛୋଟ ପିଲା ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଶୁଖିଲା ଖାଦ୍ୟ ବଣ୍ଟନର ନିୟମ ଥିଲେ ମଧ୍ୟ ସେ କାହାରି ଘରକୁ ନ ଯାଇ ନିଜ ଘରେ ଏହାକୁ ବାଣ୍ଟୁଛନ୍ତି। କେହି ପ୍ରତିବାଦ କଲେ ଦୁର୍ବ୍ୟବହାର କରୁଛନ୍ତି। କିନ୍ତୁ ଏପ୍ରିଲ 22 ତାରିଖରେ ଏସ୍ଡିପିଓଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ସୁପରଭାଇଜରଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ଏହା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଜି ମହିଳାମାନେ ଏସ୍ଡିପିଓ ତନୁଶ୍ରୀ ମିଶ୍ରଙ୍କୁ ଭେଟି ଅଙ୍ଗନବାଡି କର୍ମୀଙ୍କ ଘରେ କେନ୍ଦ୍ର ନ କରି ଗ୍ରାମରେ ଥିବା ଅନ୍ୟ ଏକ ସରକାରୀ ସ୍ଥାନରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବାକୁ ଦାବି ରଖିଥିଲେ। ସେ ପର୍ଯ୍ୟନ୍ତ ତାଙ୍କ ଘରୁ କେନ୍ଦ୍ର ହଟାଇ ଗ୍ରାମରେ ଥିବା କ୍ଲବ ଘର କିମ୍ବା ଅନ୍ୟ କାହା ଘରେ କେନ୍ଦ୍ର କରିବାକୁ ଦାବି କରିଥିଲେ। ଏହା ନହେଲେ ସେମାନେ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନଙ୍କୁ ପଠାଇବେ ନାହିଁ କହିବା ସହିତ ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରିବେ ନାହିଁ ବୋଲି ଏସ୍ଡିପିଓକୁ ଜଣାଇଥିଲେ।
ଅଙ୍ଗନବାଡ଼ି ହେଉଛି ଘର ପାଖରେ, ତାଙ୍କର ଅଙ୍ଗନବାଡ଼ି ଘର ନାହିଁ। ଅଙ୍ଗନବାଡ଼ି ଘର ତାଙ୍କ ଘର କତିରେ କରୁଛନ୍ତି। କୁମକୁମ ଦିଦି ତାଙ୍କ ଘର କତିରେ ଅଙ୍ଗନବାଡ଼ି କରୁଛନ୍ତି। ଅଙ୍ଗନବାଡ଼ି କରିବା ଦ୍ୱାରା ଆମ ଛୁଆମାନଙ୍କର ଅସୁବିଧା ହେଉଛି। ଛୁଆମାନଙ୍କୁ ସକାଳ ଖାଦ୍ୟ ଠିକ୍ସେ ଦିଆହେଉନି, ଦ୍ୱିପହର ଖାଦ୍ୟ ଠିକ୍ସେ ଦିଆଯାଉନାହିଁ। ଆଉ ଆମ ଛୁଆମାନଙ୍କୁ ଠିକ୍ସେ ହେଉଛି ଟ୍ରିଟମେଣ୍ଟ ବି କରୁନାହାନ୍ତି, ମାନେ ନେବା ଆଣିବା ବି କରୁନାହାନ୍ତି। ଛୁଆମାନଙ୍କୁ ଆମେ ଯଦି ସୁବିଧା ଅସୁବିଧା ଆମ ଛୁଆମାନଙ୍କ କତିକି, ମାନେ ସାର୍ଙ୍କ କତିକି ଗଲୁ, ସେ ଅସଭ୍ୟ ଭାଷାରେ ଆମକୁ ଗାଳି କରୁଛନ୍ତି। ଆଉ ଆମ ଛୁଆକୁ ସେମିତି ଭାବରେ ଛାଡ଼ି ଦେଉଛନ୍ତି, ମାନେ ନେବା ଆଣିବା କରୁନାହାନ୍ତି, ଛାଡ଼ି ଦେଉଛନ୍ତି। ଆମ ଛୁଆମାନେ ହେଉଛି ପଡ଼ି ଛିଡ଼ିକି ମାନେ କଚାଡ଼ ଫଚାଡ଼ ଖାଇକି ରକ୍ତପାତ ହେଇକି ଆସୁଛନ୍ତି। ଆମେ ସେ ଜାଗାରେ ଅଙ୍ଗନବାଡ଼ି କରିବୁ ନାହିଁ, ଆମେ ଅଲଗା ଜାଗାରେ ଅଙ୍ଗନବାଡ଼ି କରିବୁ।
ଅସୁବିଧା ହେଉଛି, ଛୁଆମାନେ ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି। ସ୍କୁଲ ଯିବା ବେଳକୁ ଯେ ଦିଦି ପାଠ ପଢ଼ିବା କଥା ସେ ଦିଦି ପାଠ ପଢ଼ୁନାହାନ୍ତି, ଅନ୍ୟ ତାଙ୍କ ସ୍ୱାମୀ ତାଙ୍କ ନଣନ୍ଦ ପଢ଼ୁଛନ୍ତି, ଆଉ ଠିକ୍ରେ ପାଠ ପଢ଼ା ହେଉନାହିଁ। ଆଉ ଯେତେବେଳେ ଯିଏ କମ୍ପ୍ଲେନ୍ କରିତେ ଯିବାକୁ ସାର୍ ଧର କହିବା କଥା, ତ ସେ ଦିଦି ନ କହିକି ତାଙ୍କ ସ୍ୱାମୀ ତାଙ୍କ ନଣନ୍ଦ ଏସବୁ ଅସୁବିଧା କାହିଁ କରୁଛ, ଏଠି ସବୁ ପ୍ରୋବ୍ଲେମ୍ ଘେନିକି ଆଉଛ, ଗେଟ୍ ଆଉଟ୍ କହିକି କାଢ଼ି ଦେଉଛନ୍ତି। ଆମର ଦାବି ଅଙ୍ଗନବାଡ଼ି ତାଙ୍କ ଘର ନହେଇ ଅନ୍ୟ ଜାଗାରେ କିରି ସିଲେକ୍ସନ୍ ହେଉ, ଆଉ ସେଇଠି ଠିକ୍ ଭାବରେ ରାନ୍ଧାରନ୍ଧି କରି ଖାଇବାକୁ ଦିଅନ୍ତି। ମେନ୍ କଥା ହେଉଛି ସେ ରାନ୍ଧିକି ଯେଉଁ ଖାଦ୍ୟ ଦେଉଛନ୍ତି ସେଇଟା ଅଲଗା ଛୁଆମାନଙ୍କ ପାଇଁ ରାନ୍ଧା ହେଉନାହିଁ, ସେ ତାଙ୍କ ନିଜସ୍ୱ ଘର ହାଣ୍ଡାରେ ରାନ୍ଧା ହେଉଛି। ସେ ଦିଦି ବି ଯାଉଛନ୍ତି, ତାଙ୍କରି ଭାତ ବି ହେଉଛି, ଏଇ ଅଙ୍ଗନବାଡ଼ି ଚାଉଳ ଭାତ ବି ହେଉଛି, ସେ ଜିନିଷ ତରକାରୀ ବି ହେଉଛି, ସେଇରୁ କମ୍ ଆଣିକି ଛୁଆମାନଙ୍କୁ ଦିଆଯାଉଛି। ଛୁଆମାନଙ୍କୁ ପେଟ ନ ଭରିବାକୁ ଡବଲ ବି ଦେଉନାହାନ୍ତି।
ଆମର ଅଙ୍ଗନବାଡ଼ି ନେଇକି ଆମର ପ୍ରୋବ୍ଲେମ୍ ହେଇଛି। ସେ ଅଙ୍ଗନବାଡ଼ି ପ୍ରୋବ୍ଲେମ୍ ଜଣାଇବା ପାଇଁ ଶିଳ୍ପୀ ମ୍ୟାଡ଼ାମଙ୍କ ଅଫିସକୁ ଆଜି ଆସିଥିଲୁ। ଆମର ଅଙ୍ଗନବାଡ଼ି ଦିଦି ଘର ପାଖରେ କ୍ଲାସ୍ କରୁଛନ୍ତି, ତେଣୁକରି ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବଟୁଛୁ, ଆମର ଶୌଚାଳୟ ନାହିଁ, ଆମ ପିଲାମାନଙ୍କୁ ଘର ପାଖକୁ ବଟୁଛନ୍ତି। ତେଣୁକରି ଆମ ଛୁଆମାନେ ଝାଡ଼ା ପରିସ୍ରା ଉପରେ ଅସୁବିଧା କରୁଛନ୍ତି। ଖାଦ୍ୟ ସକାଳ ପରି ଖାଦ୍ୟ ଦେଇପାରୁନାହାନ୍ତି, ଉପରଓଳି ଖାଦ୍ୟ ଠିକ୍ସେ ହେଉନାହିଁ। ତେଣୁକରି ଆମେ ସେଇଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ସିଡିପିଓ ଅଫିସକୁ ଆସିଥିଲୁ। ଆମର ଅଙ୍ଗନବାଡ଼ି ଆମର ତାଙ୍କ ଘରେ ଯେଉଁ କ୍ଲାସ୍ ହେଉଛି ଆମେ ସେଠୁ କରିବା ନାହିଁ, ଆମର ଅଲଗା ଜାଗାରେ ଆମର କ୍ଲାସ୍ କରିବା। ଅଙ୍ଗନବାଡ଼ି ଘର ଆମେ ସେଇଠି ବି କରିବା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।